ଆଜି ବୁଦ୍ଧେଶ୍ୱରୀ ହେଉଛନ୍ତି ମୁଖ୍ୟ ପୂଜାରୀ। ବୁଦ୍ଧି ରୋଷେଇ କରେ, ଦିଅ ଦିଅ, ଖାଲି ଡାବ ଧରି ଠିଆ ହେଲା ହବ ବୁଦ୍ଧି। ହଉ, ଟିକେ ଡାଲମା ଫାଲମା କେମିତି ହବ ଦେଖିବ। ଆଁ, ଆଉ ସାଇ କ'ଣ କହୁଛି? ସାଇ ଟିକେ ସାହାଯ୍ୟ କରିବ, ବାପାକୁ ସାହାଯ୍ୟ କରିବ। ହଁ, କ'ଣ ସେ କରିବ? ଦି ଜଣ ଲାଗି ଛାଣ, ଦି ଜଣ ଡାବ ବାର।
ଆଉ ଯିବ ନା, 100 ଥର ଯିବନି, ନିଜେ ରୋଷେଇ କରିବ। 100 ଜଣ 60 ଥର ଯିବ, ଭାତ ଦିଟା।
ଆଜି ଆମର ପରମାନେଣ୍ଟ ରୋଷେଇ ଆଜି ଘନଶ୍ୟାମ ଗିରି ନାହାନ୍ତି। ଆଉ ଏଇ ପରିବା କାଟୁଛନ୍ତି ଆମର ମନୁ ଭାଇ, ନିଜେ ପରିବା କାଟୁଛନ୍ତି। ତାଙ୍କର ଆଜି ପାଳି ଅଛି, ଭାଇଙ୍କର ଆଜି ପାଳି, ଭାଇ କାଟିଲେ ପରିବା।
ପତ୍ର କାଟିବାକୁ ଆଉ ଦି ଜଣଙ୍କୁ।
ହଁ, ଯିବେ ଯିବେ, ଗଗନାନନ୍ଦ ଯିବ, ଭୁଣ୍ଡା ଆସୁ, ଗଗନ ଯିବ। ନା, ତାକୁ ଭଲ କିଛି ଆଣିବ ନା।
ଦିଅ ତାକୁ ଉଗାରି ଉଗାରି ବୁଲା ଡାଲମାଟା ବସେଇଦେବ।
ହଁ, ଆଉ ନନା କ'ଣ ଖବର କୁହ? କ୍ଷୀରି ଚାଲିଛି, ଦେଖା ଟିକେ ଦେଖା କ'ଣ କଲଣି। ଏଇଟା ଟିକେ କାଢ଼ିଲ, ଜରି କାଢ଼ିଲ। ନନା ଆମର ଆଜି ସଂକ୍ରାନ୍ତି ପରିପ୍ରେକ୍ଷୀରେ ମିଟିଂ ହେଉଛି ମଠରେ, କ୍ଷୀରି ବସେଇଛନ୍ତି। ହଁ, ଆଉ ଏଇଟା ଜରି କାଢ଼, ଜରି କାଢ଼, କ'ଣ ଏଇଠି ରଖିଛ ଦେଖିବା, ଜରି କାଢ଼। ଆଚ୍ଛା, ଓହୋ, କିସମିସ କାଜୁ ଭଜା ହେଇ ରହିଛି ଘିଅରେ। ଆଁ, କ୍ଷୀର ପଡ଼ିବ। ନନା ଆମର ବଡ଼ ସ୍ୱାଦିଷ୍ଟ କ୍ଷୀରି କରନ୍ତି, ସ୍ୱାଦଯୁକ୍ତ କ୍ଷୀରି ନନାଙ୍କର। ତମେ କ'ଣ କରିବ ଆଜି? ହଁ, ଛେଚା କୁଟା କର, ଟିକେ ସହଯୋଗ କର। ଯାହା ହଉ, ଧନ୍ୟବାଦ ତମକୁ। ଆଉ ଆଜି ଆସିଲନି କାହିଁ? ବ ସେଇଠି ବ, ବାପା ପାଖରେ ବ। ପ୍ରବଳ ବେପାର ନାଇଁ? ବେପାରୀ ଭଲ ହୋଇଛି। ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ। ନା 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 ନା। ହଁ,
ମୁଁ ବହୁତ ପିଲାଙ୍କୁ ମୋ ପାଖରେ ରଖି ପଢ଼େଇଛି ସବୁ ପିଲାଙ୍କୁ ଆଉ।
ଆଚ୍ଛା, ତେଣୁ ଏସବୁ ବ୍ୟବସ୍ଥା ମୁଁ ବା କଟାକଟି କରେ ଯେ ରୋଷେଇବାସରେ ମୁଁ ମଧ୍ୟ ସବୁ ରୋଷେଇ ଶିଖିଛି ମୁଁ।
ମୋରି ପାଖରେ ମାଟ୍ରିକ, ତାପରେ କଲେଜ ବେଳକୁ ବାହାରକୁ ଆସିବି। ଆଉ ମୁଁ ପ୍ରାୟ ମୋର ତ ଫ୍ୟାମିଲି ଆଡ଼େ ରହୁଥିଲେ ନା।
ହଁ, ହାତେ ରୋଷେଇ କରି, ହାତେ ରୋଷେଇ କରି ଖାଇବା ଲୋକ, ବିଦେଶୀ ଲୋକ ସିଏ, ଆଉ ଅସୁବିଧା କିଛି ନାହିଁ।
ହାତେ ରୋଷେଇ
ଚାଲିଲା ଗାଡ଼ି। ଆଉ ଯାହା ହଉ, ମନୁ ଭାଇଙ୍କର ଆଜି ପାଳି, ସେ କିନ୍ତୁ ନିଜେ କାଟୁଛନ୍ତି। ଆମ ରୋଷେଇଆ ଯିଏ ନାହାନ୍ତି, ରୋଷେଇଆ ନାହାନ୍ତି, ସେଇଥିରୁ ଦଉନୁ। ଦିଅ ଦିଅ, ଟ୍ୟୁବୱେଲ୍ ପାଖକୁ ଦି ବାଲ୍ଟି ନେଇ ଆସ, ଖାଇଲା ବେଳକୁ ହାତ ଧୋଇବା, ହାତ ଫାତ ଧୁଆ ହବ ଏଥିରେ। ଡାଲମା ବସିବ ନା କ'ଣ? ହଉ, ବସ। ହଉ, ପରିବା ବସିବ। ଆଉ ଡାଲି ପକେଇବା କି ନା ପରିବା ଆଗେ? ଏକାଥରେ ସବୁ ପଡ଼େ ନାଇଁ? ଏଁ, ଆଚ୍ଛା, ତମେ ଆକୁ କୁଟି ସାରି କ'ଣ କରିବ? ଅଦା କୁଟିକିରି। ହଉ, ଧନ୍ୟବାଦ। ବୁଦ୍ଧିବାବୁ ଆଜି ରୋଷେଇରେ ସହଯୋଗ କଲେଣି ଆସି ମଠରେ, ଯାହା ହଉ, ଧନ୍ୟବାଦ। ଆଉ କ'ଣ କୁହ, ଭଲ ଖବର କ'ଣ କୁହ? ଆଜି ଭଲ ସବୁ। ଆଉ ଆଜି କ'ଣ ଚାଲିଲା ସବୁ ବେପାର? ଆଜି କେତେ ହେଲା?
ଆଜି ବେପାର ହେଲା ସେଇ 300 କାନି ଖଣ୍ଡେ କାନ୍ଦି ଆଉ।
300 କାନ୍ଦି ଆଜି? ଆଜି ବି 300। କାଲି କେତେ ହେଇଥିଲା?
260 କାନ୍ଦି ଥିଲା।
ହଁ, ଯାହା ହଉ, ଭଲ କଦଳୀଟା ଦେଇଥିଲ।
5 ଖାଲି।
ଆଉ କଦଳୀ ବହୁତ ଆସିଥିଲା ଆମର, ହେଲା କି?
ଆଇଥିଲା।
ଭୋଗ କଦଳୀ ଆଜି ତମେ ଯେଉଁ ଯେତିକି ଦେଇଥିଲ ସେତିକି କଦଳୀ ପୁଣି ଆଇଛି।
ଚମ୍ପା ହେଇଥିଲା ନା କାଠିଆ ହେଇଥିଲା?
କାଠିଆ ହେଇଛି, ଚମ୍ପା ହେଇଛି, ମିଶା ମିଶା ହେଇଛି। ଏକରେ ନନ୍ଦିଆରେ ନନ୍ଦି ଆସିଲେଣି ବା। ବଣ୍ଟା ଚାଲିଲା ଯେ, ବୁଝିଲ କି, ବଣ୍ଟା ଚାଲିଲା ଆଗେ ବଢ଼ିଆ ଗଲା, ବାଣ୍ଟିଲୁ ଖାଲି ଆଜି।
ନା, ସମୟ ଦେଇପାରିଲିନି ଆଉ କଣ କରିବି?
ତଥାପି ସବୁ ତ ଭୋଗ ପଇଥିଲା ସମସ୍ତଙ୍କ ପାଇଁ ଜରୁରୀ।
ହଁ।
ଆଉ ଦିଟା ଆସୁନି। ନାଇଁ, ସେ ଇଏ କହୁଛି।
କହୁଛି କଣ ନଉଛି ଆମ ମେଲଣରେ ତାଙ୍କର ଦିଟା ଭୋଗ ନେଲେ।
ମିଟିଂ ପୂର୍ବରୁ ଆମ କମିଟି ସଦସ୍ୟମାନେ ବସି ଖୁସି ଗପ କରୁଛନ୍ତି। ଯାହା ହଉ, କେମିତି ଦୋଳ କାର୍ଯ୍ୟକ୍ରମ ସାରିଲେ ସେ ବିଷୟରେ।
ଦିଟା ଠାକୁର ଇଏ ଦିଟା କହିକି ଦିଟା ଭୋଗ।
ପଇଡ଼ା ବାବୁ, ତମେ କିନ୍ତୁ ସବୁ ବର୍ଷ ମୋତେ ହଇରାଣ କର। ତମର କ'ଣ ହିସାବ କିତାବ ଯେଉଁ ଟାଇପ୍ର କରିଆଣ, ମୁଁ ତା ପାଇଁ 2 ଘଣ୍ଟା ସମୟ ରଖିଥାଏ। 2 ଘଣ୍ଟା ମୁଁ ଖଟିଲା ପରେ ଯାଇ ସଜାଡ଼ିଲି ତାକୁ ତମ ହିସାବକୁ। ହେଲା କି? ଯାହା ହଉ, ଯେତିକି କରିଛ ଯଥେଷ୍ଟ।
ମୁଁ କଣ କରିବି? ମୋର ହଉଛି ମୁଖ୍ୟ କାମ ସାରେ।
ହଁ ହଁ
ତାପରେ ମୁଁ ଯୋଉଟା ଆଣିଲି କଣ ହେଇଛି, ମୁଁ ବହୁ ଲୋକ, ଆଜିକାଲି ଲୋକ ମାନେ ପଇସା ଦେବା ଭାରି କୁଣ୍ଠାବୋଧ। ତଥାପି ବୁଝେଇବା ଦେଇକି ମୋତେ ଟିକେ 180 ମିନିମମ୍ଟା ତାଙ୍କ କହିବା ଅନୁସାରେ, ସାର୍ କହିବା ଅନୁସାରେ 180 ଟଙ୍କା କାମ କଲେ। ମୁଁ 180 ଟଙ୍କା ମୋ ପାଖରେ ଚେଞ୍ଜ ନାହିଁ, ହୁଏତ ଚେଞ୍ଜ ନାହିଁ ନା 200 ଟଙ୍କା ମୁଁ ତାଙ୍କୁ କହିକିରି ଆଣିଲି। ଯେଉଁମାନେ ଇଚ୍ଛୁକ ଅଛନ୍ତି ଦେଇଦେଇଛି, ଟୋଟାଲ 200 ଲେଖିବେ। କାହା ଉପରେ ପଇସା ଡିଭାଇଡ଼ କରିବି କ'ଣ, ଟୋଟାଲ ଲାଷ୍ଟକୁ ଲେଖିଦେଲି 200। ସହଯୋଗ କରିକି କାମ କରିବା କଥା, କିମ୍ବା ଏ ଯେଉଁ ଦିନେ 2 ଦିନ ଓଡ଼ିଆ ବନ୍ଦ ହେଇଗଲେ କ'ଣ ହେଇଯିବ?
ସମସ୍ତେ ଏବେ ଶ୍ରମଜୀବୀ। ବର୍ତ୍ତମାନ ସମସ୍ତେ ଶ୍ରମଜୀବୀ ହେଇଗଲେ, ସମୟ ଟିକେ ଦେବାକୁ ସମୟ।
ଶୁଣନ୍ତୁ ସାର୍, ଶ୍ରମଜୀବୀ ସମସ୍ତେ, କିନ୍ତୁ ଶ୍ରମଜୀବୀ ଭିତରେ ସବୁ ଗୁଡ଼ା ବହନ କରିବାକୁ ପଡ଼ିବ ନା ନାହିଁ?
ସେ କଥା
କାମ ହବ, ଇଏ କାମ ହବ, ସେ କାମ ହବ, ସବୁ କାମ ହବ।
ସେ କଥା ସମସ୍ତେ ବୁଝିବେ।
ମାନେ କହୁଛ ସଂକୀର୍ତ୍ତନ ମାଧ୍ୟମରେ ଦୋଳ ହେବା କଥା ସେଇ ଗାଁରେ, ଯେଉଁ ଗାଁକୁ ଠାକୁର ଯିବେ ସେଇ ଗାଁରେ। ତମ କହିବା କଥା ନା କ'ଣ?
ନାଇଁ, ମୋ କହିବା କଥା ନୁହଁ।
ତାଙ୍କ କହିବା କଥା ସମସ୍ତେ ସହଯୋଗ କରିବାଟା ଉଚିତ।
ହଁ ହଁ
ସମସ୍ତେ ସହଯୋଗ କରିବେ, ସେଇଟା ସ୍ୱାଭାବିକ। ଆଉ ସେଇଟା ଗୋଟେ ପରିବେଶ ଦେଖିକି ବି ଶିଖନ୍ତି ବହୁତ କଥା।
ଆପଣ ଦେଖିଛନ୍ତି ଏଇ ଯୋଉ
ଜଣଙ୍କ ଘରକୁ ଦେଖିକି ଆଉ ଜଣେ ବି ଶିଖିବ।
ଏଇ ଯୋଉ ଟିଭିରେ ଦଉଛି, ଯୋଉ ମେଲଣ ସବୁ ଦେଇଛି।
ଆପଣଙ୍କ ଆପଣଙ୍କ ଘର ଭିତରେ ଯୋଉ ସଂସ୍କାର କିଛି କରୁଛନ୍ତି, ଭଲ ହଉଛି, ଭଲ ଲାଗୁଛି ବି, ତାର ପ୍ରଭାବ କ'ଣ ପଡ଼ୋଶୀଙ୍କ ଉପରେ ପଡ଼ୁଛି ଭାବୁଛନ୍ତି? ନିଜ ପଡ଼ୋଶୀ ଉପରେ ପଡ଼ୁଛି ନା ପଡ଼ୁନି? ନାଇଁ କହୁନାହାନ୍ତି, ନାଇଁ ପଡ଼ୁନି ବୋଲି।
ନାଇଁ।
ଆସ୍ତେ ଆସ୍ତେ ସ୍ପ୍ରେଡ୍ କରିବ।
ଦୋଳ ସମ୍ବନ୍ଧୀୟ ଆଲୋଚନା ଚାଲିଛି ଆମର।
କିଛି ମାନେ ଯୋଉଟା ଠିକ ଢଙ୍ଗ ମାନେ ହବା କଥା, ମୁଁ ନିଜେ କରେ।
ସଭ୍ୟମାନଙ୍କର, ମଠର ସଭ୍ୟ ସମସ୍ତେ ମାନେ ବସିଛନ୍ତି। ସଂକୀର୍ତ୍ତନ ଆରମ୍ଭ ହେବ, ତାପରେ ମିଟିଂ ମଧ୍ୟ ଚାଲିବ। ଆଉ ବରିଷ୍ଠ ସଭ୍ୟମାନେ ସବୁ, ସଦସ୍ୟମାନେ ସବୁ ଆସି ପହଞ୍ଚିବେ। ପହଞ୍ଚିଲା ପରେ ଚା ପାନ ପରେ ଆଗେ ସଂକୀର୍ତ୍ତନ, ତାପରେ ଚା ପାନ, ତାପରେ ମିଟିଂ ଏବଂ ତାପର ଶେଷରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିବ। ପଡ଼ିଗଲାଣି ପରିବାପତ୍ର? ହଉ। ହଉ, ଚାଲିଛି ତ?
ଚାଲିଛି ଆଉ।
ହଁ, ଧନ୍ୟବାଦ।
ସଂକ୍ରାନ୍ତି ଆଉ।
ଆଉ ମନୁ ଭାଇଙ୍କ ପାଳି ଆଜି। ମନୁ ଭାଇ କ'ଣ କରିଛନ୍ତି ଜାଣିଛ ନା? ବସିକିରି ଏଣ୍ଟାୟାର ପରିବା କାଟିଛନ୍ତି। ମନୁ ଭାଇ ପୁରା ଫୁଲ୍ ପରିବା କାଟିଲେ।
ତାଙ୍କ ନିମନ୍ତ ଆଉ।
ପୁରା ପୁରା ପରିବା କାଟିଲେ।
କେହି ଆସିନାହାନ୍ତି ଆଉ କ'ଣ?
ଯାହା ହଉ, ଧନ୍ୟବାଦ। ଚାଲିଛି ଆମର ପ୍ରସାଦ ସେବନ। ବୁଢ଼ା ଉଠିଆ ହେଇଛନ୍ତି। ଚାଲିବ।
ଚାଲିବ।
ମଲେ ତୋର ଭଲ।
କାଇଁ ମରି ମୋଟେ ଏବେ ମରିବନି, ସମସ୍ତେ ତ ମରିବା ଆଗ ବର୍ଷ ହେଇକିରି। ଆପଣ ସିରିଏଲ ଏବେ ପଡ଼ିନି।
ସେଟା ଆଜି ବେଳାବେଳି ଆଇଛି ହୁଣ୍ଡା। ହୁଣ୍ଡା ଆଜି ବେଳାବେଳି ଆଇଛି।
ଭୋଳ ହାଟ ପଳେଇଲି ବା।
ଭୋଳ ହାଟ ବା 7ଟା ବେଳେ ଆସି ପହଞ୍ଚ।
ସନ୍ଧ୍ୟା ପରେ ସେ ସବୁଦିନ।
ବୁଢ଼ା ମୋତେ ଫୋନ କଲା, ହୁଣ୍ଡା ବାବୁ ଆସି ପହଞ୍ଚିଗଲେଣି।
ଆପଣ ସବୁଦିନ ଆସୁଛନ୍ତି।
ମୁଁ ତ ଆସେ ନା, ମୂଳ କଥା।
ନା, ଆପଣ।